ଏଇଟା ଆମର 10th All India gateball tournament ହେଉଛି। ଆଉ ଆଜି ଯେତିକି ପିଲା ଆସିଛନ୍ତି, ତାର ଅଧିକ ଆସିବେ ଆଉ ମାନେ ଭଲ ସୁରୁଖୁରୁରେ ମ୍ୟାଚ୍ ହେବ। ଆଉ ଆଶା କରିବି ଯେମିତି ଭଲ ଶୃଙ୍ଖଳାରେ ଭଲ ରେଜଲ୍ଟ, ଓଡ଼ିଶା ରେଜଲ୍ଟ ଭଲ କରିବ। ସେଇଟା ଆମର ଖେଳ ଇଣ୍ଡିଆରେ ବହୁତ ଆମର ଡେଭଲପ୍ ହେଇଛି ମୋଦିଙ୍କ ପ୍ରେରଣାରେ। ଆଜି ବି ବହୁତ ଖେଳ ଆପଣ ଦେଖୁଥିବେ, ହକି ହଉ, ଫୁଟବଲ ହଉ କି ରଗ୍ବି ହଉ କି ବେସବଲ୍ ହଉ, ଖାଲି କ୍ରିକେଟରେ ସୀମିତ ନାହିଁ, ସବୁ ଗେମ୍ରେ ଏବେ ଲୋକ ପ୍ଲେୟାରମାନେ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଆଗାମୀ ଦିନରେ ଓଡ଼ିଶାରେ ଭଲ ରେଜଲ୍ଟ ହେବ ବୋଲି ଆମର ବିଶ୍ୱାସ।
ଏବେ ବାର୍ତ୍ତା କ'ଣ ରହିବ ଆପଣଙ୍କର? ଏଇ ଯେଉଁ ପିଲାମାନେ ଏଠାରେ ଖେଳିବାକୁ ଆସୁଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଆଗେଇ ଯିବା ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସେମାନେ ଆମେ ତ ଚେଷ୍ଟା କରିବୁ ମାନେ ଏଇଠୁ ଭଲ ଓଡ଼ିଶାରେ ଭଲ ପ୍ଲେୟାର ବାହାରନ୍ତୁ, ଇଣ୍ଡିଆରେ ନାଁ କରନ୍ତୁ। ତା ସହିତ ଯାହା ଆମ ସରକାର ନୂଆ, ଆମର ସରକାର ନୂଆ ଆସିଛି, ଓଡ଼ିଶାରେ ବିଜେପି ସରକାର ନୂଆ ଆସିଛି, ଆମେ ଚେଷ୍ଟା କରିବୁ ଖେଳ କେମିତି ରେକଗ୍ନାଇଜ୍ ଅଧିକ ହେବ, ଆଗକୁ ଖେଳ ଡେଭଲପ୍ ହେବ, ସେ ବେଶୀ ଆମେ ପ୍ରାଧାନ୍ୟ ଦେବୁ। ଦେଖନ୍ତୁ, ଏଇଟା ଆଗାମୀ ଦିନରେ ଆମେ ସବୁ ଖେଳରେ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ଖାଲି କ୍ରିକେଟ ଆଉ ଫୁଟବଲ କି ହକିରେ ସୀମିତ ରହିବନି। ଓଡ଼ିଶାରେ ଏଭ୍ରି ଗେମ୍ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ଆଉ ଆଗାମୀ ଦିନରେ କେମିତି ସବୁ ପ୍ଲେୟାର ମାନେ ଭଲ ଓଡ଼ିଶାରେ ମାନେ ନାଁ କରିବେ, ସେଇଟା ଆମେ ବେଶୀ ଆମ ଲକ୍ଷ୍ୟ ରହିବ ସେଇଟା।